ସେ ଯାହା କହିବେ ତୁମେ ସେୟା କରିବ।
ସାର୍, ଆଉ ଟିକେ ଆଗକୁ ଆସ।
ଆରମ୍ଭ କରିବା ତ?
ମାସ୍କଟା କାଟିଦିଅନ୍ତୁ ମନରେ ତଳକୁ କରି।
ହଁ, ଆମର ଆଜି ଆମ ପ୍ରତିନିଧି ଦଳ, ଆମର ଯତୀନ ଭାଇ, ଆମର ମୋନାଲିସା ଭଉଣୀ, ଆମ ଜୟନ୍ତ ଜେନା, ଆମେ ଚାରିଜଣ ଯେଉଁ ଆଜି ଭେଟିଲୁ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ୱିଥ୍ ଫଟୋ, ଗାଡ଼ିର ନମ୍ବର ଏବଂ ପର୍ଯ୍ୟାପ୍ତ ଟଙ୍କାର ବେଗ୍, ଏକୁ ଯେଉଁ ଆଜି ପଇସା ବଳରେ ଜିତିବାର ଯେଉଁ ଦୃଢ଼ତା ଦେଖାଉଛନ୍ତି ବିଜୁ ଜନତା ଦଳ, ଆଜି ସକାଳେ ସେମାନେ ଆଜି ତା ଲୋକଙ୍କ ଆଗରେ, 4.5 କୋଟି ଲୋକଙ୍କ ଆଗରେ ତାର ପର୍ଦ୍ଦାଫାଶ ହେଇଛି ଏବଂ ଲୋକ ଜାଣୁଛନ୍ତି ଯେ କେବଳ ଅର୍ଥ ବଳରେ ଅର୍ଥ ଖର୍ଚ୍ଚ କରି ଜିତିବା ଏକମାତ୍ର ମାଧ୍ୟମ ତାଙ୍କର। ଗାଡ଼ି ଆକ୍ସିଡେଣ୍ଟ ପରେ ସରକାରୀ କର୍ମଚାରୀ, ବିଶେଷ କରି ପୋଲିସ ଅଧିକାରୀମାନେ ଯେଭଳି ଭାବରେ ଦିବାଲୋକରେ ଏସ୍କର୍ଟ କରି ସେ ଟଙ୍କାକୁ ସେଠୁ ନେଲେ, ଟ୍ରାନ୍ସଫର କଲେ, ଆଉ ଗୋଟେ ଗାଡ଼ି ଆଣିଲେ, ଲୋଡ୍ କଲେ, ନେଲେ ଏବଂ ସରକାରୀ କର୍ମଚାରୀ ପୋଲିସର ତତ୍ତ୍ୱାବଧାନ ଯେଭଳି କାର୍ଯ୍ୟକ୍ରମ ହେଲା, ଇଏ ଗଣତନ୍ତ୍ର ପ୍ରତି ଏକ ଉପହାସ ଆମେ କହିଲେ ଚଳିବ। ଆମେ ଆଜି କହିଛୁ ଇଏ ପୁରା ପ୍ରପରଲି ଥରୋଲି ଇନଭେଷ୍ଟିଗେସନ ହଉ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ କରିବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ପିପିଲି ନିର୍ବାଚନରେ ଯେଉଁ ଦଳ ନିଜ ଦୃଢ଼ତା ଦେଖାଉଛି ଆମେ ନିର୍ବାଚନରେ କାମ କରିକି ଜିତୁଛୁ, ତାହେଲେ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରୟାସ କରୁଛି ତାକୁ ସାଧାରଣ ଲୋକ ଜାଣନ୍ତୁ। ଆମେ ଏ ସାମ୍ବାଦିକମାନଙ୍କ ଜରିଆରେ, ସମ୍ବାଦଦାତାଙ୍କ ଜରିଆରେ ଏ କଥା ଜଣାଇବା ପାଇଁ ଚାହୁଁଛୁ ଯେ ଏ ବିଷୟରେ ଓଡ଼ିଶାର 4.5 କୋଟି ଲୋକ ଅବଗତ ରୁହନ୍ତୁ। ଉପନିର୍ବାଚନରେ କେତେ ସେମାନେ ଯେଉଁ କଥା କହୁଛନ୍ତି ତାକୁ କାର୍ଯ୍ୟରେ କରୁନାହାନ୍ତି, ଏକଥା ଜାଣନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ ନହେଲେ ବିଜେପି ନିଶ୍ଚିତ ଭାବରେ ଏ କଥାକୁ ଉପର ସ୍ତରକୁ ନେବାକୁ ବାଧ୍ୟ ହେବ। ଟଙ୍କା ଗଣା ହେଇନି, ଟଙ୍କା ଆମେ ଗଣିନାହୁଁ। ଟଙ୍କା ବସ୍ତା ବସ୍ତା ଟଙ୍କା ଲୋଡ୍ ହେଇଛି ସେ ଗାଡ଼ିରେ, ଆମର ଶହ ଶହ କାର୍ଯ୍ୟକର୍ତ୍ତା ଦେଖିଛନ୍ତି ଏବଂ ଗାଡ଼ି ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇ ପଡ଼ିଛି, ଅନ୍ୟ ଗାଡ଼ିରେ ଲୋଡ୍ ହେଇଛି। ଏ ଫଟୋ ଆପଣ ଦେଖିପାରିବେ, ବ୍ୟାଗରେ କଳା ବ୍ୟାଗ, ତାଙ୍କ ଫଟୋ ଏବଂ
କଳା ବ୍ୟାଗ, ଫଟୋ। ଏ ଗାଡି ଟ୍ରାନ୍ସଫର ହେଲା। ଏଇ ଗାଡିର ଆମେ ନମ୍ବର ଅଛି, ଆମେ ତାକୁ ଇନକ୍ୱାରି କରିବାକୁ।
ଏ ଗାଡ଼ିର ନମ୍ବର ଅଛି। ଆପଣ ଇନଭେଷ୍ଟିଗେସନ କରିବେ, ଆମେ ବି ମଧ୍ୟ ଇନଭେଷ୍ଟିଗେସନ ପାଇଁ ପଠେଇଛୁ।
ଗାଡି ନମ୍ବରଟା ଦେଖାଉଛି।
ଆରଟିଓ ଅଫିସରୁ ସେମାନେ ଇନଭେଷ୍ଟିଗେସନ କରିବେ। ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି ପ୍ରପରଲି ଗାଡ଼ି ନମ୍ବର ସହିତ ସବୁ ଏଭିଡେନ୍ସ ଅଛି, ଏଥିରେ କିଛି ଲୁଚା ଛପା କଥା ନାହିଁ।
ଏଇଟା ହଉଛି ଗାଡି ନମ୍ବର, ଏଇଟା ଗାଡି ନମ୍ବର।
ବିଜେଡି ପତାକା ସବୁ ସେ ଗାଡ଼ିରୁ ଓହ୍ଲା ହେଇଛି, ଗାଡ଼ିରେ ଅଛି।
ବିଜେଡି କର୍ମୀ ପତାକା ସବୁ ଅଛନ୍ତି। ଏ କର୍ମୀ ଏଇଠି ଦେଖନ୍ତୁ କର୍ମୀ।
କର୍ମୀ ଅଛନ୍ତି,
ଏ କର୍ମୀ ଦେଖନ୍ତୁ, ତାଙ୍କ ପାର୍ଟି ଅଫିସ ଆଗରେ ଆକ୍ସିଡେଣ୍ଟ ହେଇଛି,
ଏଇ ଗାଡିକୁ ଟ୍ରାନ୍ସଫର କରାଯାଇଛି।
ବିଜେଡି ପତାକା ଅଛି।
ବିଜୁ ଜନତା ଦଳ ଅଫିସ ଆଗରେ ଆକ୍ସିଡେଣ୍ଟ ହେଇଛି ଗାଡ଼ି, ଏବଂ ପତାକା ସେ ଗାଡ଼ିରେ ଅଛି, ଟଙ୍କା ସେ ଗାଡ଼ିରେ ଅଛି, ସବୁ ଫଟୋ ସହିତ ୱିଥ୍ ଅଲ୍ ଏଭିଡେନ୍ସ ଅଛି। ହଁ, ଏଇଟା ହଉଛି ପିପିଲିର, ସେ ଜାଗା ନାଁଟା କହିବୁ,
ହଁ, ହାଟ ସାହି,
ବାଜପେୟୀ ହାଟ ସାହି, ବାଜପେୟୀ ଛକ ତାକୁ କହୁଛନ୍ତି ପିପିଲି।
ହାଟ ସାହି ପିପିଲି ଆସିମିଲି ହାଟ ସାହି।
ଏବଂ ସେଇଟା ତାଙ୍କର ବିଜେଡିର କାର୍ଯ୍ୟାଳୟ, ବିଜେଡି କାର୍ଯ୍ୟାଳୟ ଆଗରେ ଏଭଳି ଏଇଠି ଏଇ ଗାଡ଼ିକୁ ଟ୍ରାନ୍ସଫର ହେଇଛି ଟଙ୍କା, ଏ ଗାଡ଼ି ନମ୍ବର ବି ଅଛି।
ଏଇ ଗାଡିକି ଟ୍ରାନ୍ସଫର ହେଲା।
ଗାଡି ଧକ୍କା ହବାରୁ ଆଉ ଗୋଟେ ଗାଡିକୁ
ଆଚ୍ଛା, ପୂର୍ବରୁ ସେ ଅଭିଯୋଗ କରିଥିଲେ 50 ଲକ୍ଷ ଟଙ୍କା।
ଆଉ ଗୋଟେ ଗାଡ଼ି ଟ୍ରାନ୍ସଫର କରିଛନ୍ତି।
ଟ୍ରାନ୍ସଫର କରାଗଲା। ଏ ଗାଡି ଧକ୍କା ହେଲା, ଏ ଗାଡିରେ ଟଙ୍କା ଯାଉଥିଲା, ଏ ଗାଡି ଧକ୍କା ହେଲା,
ଏ ଗାଡ଼ି ଧକ୍କା ହେଲା, ଏଇ ଦେଖ, ଏ ଗାଡ଼ିରେ ଧକ୍କା ହେଇକି ଏଇଟା ପୁରା ସିରିୟସଲି ମାଡ଼ ହେଇଛି, ତାପରେ ସେମାନେ ଟ୍ରାନ୍ସଫର କରିଛନ୍ତି, ଏ ଗାଡ଼ିକି ଟ୍ରାନ୍ସଫର କରିଛନ୍ତି।
ସେଇ ଗାଡି।
ଏଇ ଦେଖନ୍ତୁ ପତାକା ଏଭ୍ରିଥିଙ୍ଗ ଅଛି ଗାଡ଼ିରେ, କିଛି ଜାଣିବାର ଅସୁବିଧା ନାହିଁ, ଶଙ୍ଖ ଚିହ୍ନ ପତାକା ଅଛି। ଏବଂ ଆଜି ନବୀନ ବାବୁଙ୍କର ଚେହେରାକୁ ସମସ୍ତେ ଜାଣିବା ଦରକାର, ଓଡ଼ିଶା ଜନସାଧାରଣ, ଓଡ଼ିଶାର ଲୋକ ବିଜୁ ଜନତା ଦଳ ରୂପରେ ଏବଂ ନବୀନ ବାବୁଙ୍କ ଚେହେରା ଇଏ ଏଇ ଯୋଉ ଗାଡ଼ି ଦୁର୍ଘଟଣା ଟ୍ରାନ୍ସଫର ପୋଲିସର, ତାଙ୍କ ଡିପାର୍ଟମେଣ୍ଟର ପୋଲିସ ଇଏ ବ୍ୟବସ୍ଥା ଟ୍ରାନ୍ସଫର କରିଛନ୍ତି, ନେଇଛନ୍ତି ଦୃଢ଼ତାର ସହିତ।
ସାର୍, ଏଇ ଟଙ୍କାଟା ଦଳୀୟ ଟଙ୍କା, ଲିଗାଲ ଟଙ୍କା ହେଇଥାଇପାରେ?
ଏଇଟା ଏ ଟଙ୍କା ଯଦି ଲିଗାଲ ଟଙ୍କା ହେଲା, ପୋଲିସ ଏସ୍କର୍ଟ କରି ନେବାର କାରଣ କ'ଣ ଥିଲା? ଚୋର ରକମ ପୋଲିସ ଚୋର ରକମ ପଇସା ନେବାର କାରଣ କ'ଣ? ସବୁ ଅଫିସର ଅଧିକାରୀ ପହଞ୍ଚିବାର କାରଣ କ'ଣ ସେଠି? ଯେ ସେଠି ସେ ଟଙ୍କା ଧରାହବ, ଏ ଟଙ୍କା କେତେ ଟଙ୍କା ଜଣାପଡ଼ିବ ଏବଂ ସେଠି ପୋଲିସ ଇଣ୍ଟରଭିନ୍ କରିବା କାରଣରୁ ଆମ ଲୋକମାନେ ସେଠି ହସ୍ତକ୍ଷେପ କଲେନି, ଆଇନକୁ ହାତକୁ ନେଲେନି, ଫଟୋ ଉଠେଇଲେ ଏବଂ ସେମାନେ ଯାହା ଯାହା କରିବା କଥା ଆମକୁ ଇନଫର୍ମେସନ ଦେଲେ। ଆମେ କହୁଛୁ ତ ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ, ଟଙ୍କା ଇନଭେଷ୍ଟିଗେସନ ହଉ। ଯଦି ବିଜେପି ଇନଭଲ୍ଭ ଥିବ, ବିଜେପି ବିଷୟରେ ଆପଣ ଚର୍ଚ୍ଚା କରିବେ। ଆମେ ତ ଇନଭେଷ୍ଟିଗେସନ ଆମେ କହୁଛୁ ପତାକା ସହିତ ବିଜେଡିର ପଇସା ଏଠି ଧରାହେଇଛି। ତୁମେ ଯେକୌଣସି ଟଙ୍କା ପଠେଇକି ରିଜର୍ଭ ବ୍ୟାଙ୍କ ଟଙ୍କାକୁ ଆମକୁ ଧରେଇବ, ସେଟାକୁ କି ସ୍ୱୀକାର କରିଯିବନି। ଟୀକା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଚିଠି ଦେଖନ୍ତୁ, ରାଜ୍ୟ ସରକାର ହେଲ୍ଥ ଡିପାର୍ଟମେଣ୍ଟ ଚିଠି ମାଗନ୍ତୁ। କେନ୍ଦ୍ର ସରକାର ରେଗୁଲାର ଚିଠି ଦେଉଥିଲେ, ତୁମେ ଭ୍ୟାକ୍ସିନ୍ ନିଅ, ଦିଅ ରେଗୁଲାର। ଏଇ କରୋନା ବଢ଼ିବା ପରେ ଡିମାଣ୍ଡ ବଢ଼ିଛି, ଏମାନେ ଭାବିନଥିଲେ ଏତେ ଭ୍ୟାକ୍ସିନ୍ ଦରକାର ପଡ଼ିବ, ଏମାନେ ନେଲେ ନାହିଁ। ଏବଂ ଏବେ ଯେତେବେଳେ ଭ୍ୟାକ୍ସିନ୍ ଅଧିକାଂଶ ଲୋକ ଚାହୁଁଛନ୍ତି ଲାଇନ୍ ଲଗେଇ ନେବା ପାଇଁ, ଯେଉଁ କରୋନା ସେତିକି ଏବେ କେନ୍ଦ୍ର କହିଛି ମୁଭମେଣ୍ଟ ପାଇଁ ଯେଉଁ ସମୟ ଯେତିକି ଦରକାର ସେତିକି ସମୟ ଲାଗିବ। 33,000 କୋଟି ଟଙ୍କାର ଭ୍ୟାକ୍ସିନ୍ ଆଉ ଇଣ୍ଡିଆ 100-150 କଣ୍ଟ୍ରିକି ଦେଉଛି, ଆଉ ଇଣ୍ଡିଆ ନିଜ ରାଜ୍ୟକୁ ଦେବାର କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ଏଇଠି 400 ସେଣ୍ଟର ବନ୍ଦ ହେବାକୁ ବସିଲାଣି।
ବନ୍ଦ ହେବ ନାହିଁ। ସେମାନେ ୱାର ଫୁଟିଂରେ ଯୁଦ୍ଧକାଳୀନ ଭିତରେ ଭ୍ୟାକ୍ସିନ୍ ପଠାଉଛନ୍ତି, ଖୁବ୍ ଶୀଘ୍ର ପହଞ୍ଚିବ, ବୋଧେ ଗୋଟେ ଦି ଦିନ ଭିତରେ। ଇଏ ଯେଉଁ ପ୍ରିଭେଣ୍ଟିଭ ମେଜରରେ ଆସୁଛି, ଯେଉଁ ପ୍ରୋଟେକ୍ସନ ମେଜରରେ ଆସୁଛି, ତାକୁ ମଧ୍ୟ ଭ୍ୟାକ୍ସିନକୁ ସେମିତି ପଠେଇ ପାରିବେ ନାହିଁ। ତାର ଯେଉଁ ସିଷ୍ଟମ ଅଛି ସେ ସିଷ୍ଟମରେ ଆସିବ। ରିଜର୍ଭ ବ୍ୟାଙ୍କ ଟଙ୍କାଟା ସେମିତି ପଠାଯାଏ କି? ରିଜର୍ଭ ବ୍ୟାଙ୍କ ଟଙ୍କା ଗୋଟେ ସିଷ୍ଟମରେ ଆସେ। ଭ୍ୟାକ୍ସିନ୍ ମଧ୍ୟ ୱେଲ୍ ପ୍ରୋଟେକ୍ଟେଡ୍ ହେଇକି ଆସିବ, ଯେମିତି ନଷ୍ଟ ନ ହେଇଯାଏ, କାରଣ ବହୁତ ପଇସା ଖର୍ଚ୍ଚ ହେଉଛି ଭ୍ୟାକ୍ସିନ୍। ଠିକ୍ ଅଛି।
ଏ ଫଟୋଗ୍ରାଫି ଦେଖେଇଦେବା ଯଦି। ଏଇଟା ହେଲା ଗାଡି ନମ୍ବର, ଏଇଟା ହେଲା ଟ୍ରାନ୍ସଫର ହଉଛି ଗାଡି କି ଯୋଉ ଦେଖନ୍ତୁ।